ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କମ୍ପ୍ୟୁଟର ଚିପ୍ ଓ ସେମି କଣ୍ଡକ୍ଟର ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଯଦି କମ୍ପାନୀମାନେ ଆମେରିକାରେ ଉତ୍ପାଦନ ନ କରନ୍ତି, ତେବେ ଏହି ଟାରିଫ ଲାଗୁ ହେବ। ଟ୍ରମ୍ପ କହିଛନ୍ତି, ଆମେ ଚିପ୍ ଓ ସେମି କଣ୍ଡକ୍ଟର ଉପରେ ପ୍ରାୟ 100% ଟାରିଫ ଲଗାଇବୁ, କିନ୍ତୁ ଯଦି ଆପଣ ଆମେରିକାରେ ଉତ୍ପାଦନ କରୁଛନ୍ତି, ତେବେ କୌଣସି ଶୁଳ୍କ ଲାଗିବ ନାହିଁ। ଏହି ନୀତି ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ, ଘରୋଇ ଉପକରଣ, ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ମୂଲ୍ୟ ବୃଦ୍ଧିର ଆଶଙ୍କା ସୃଷ୍ଟି କରିଛି। ତେବେ ଏହା ଭାରତ ପାଇଁ କିଛି ସୁଯୋଗ ବି ଆଣିପାରେ। ଚୀନ ସମେତ ତିନି ଦେଶଙ୍କୁ କଡ଼ା ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। ବୁଧବାର ଟ୍ରମ୍ପ କହିଛନ୍ତି ଯେ ସେ 100% ଟାରିଫ ଲଗାଇବା ପାଇଁ ଯୋଜନା କରୁଛନ୍ତି। ଏହାଦ୍ୱାରା ଆମେରିକାରେ ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ, ଘରୋଇ ଉପକରଣ ଏବଂ ଅନ୍ୟ ଆବଶ୍ୟକ ବସ୍ତୁର ଦାମ ବଢ଼ିଯିବ। ତେବେ ଆମେରିକାର କମ୍ପ୍ୟୁଟର ଚିପ୍ ତିଆରି କରୁଥିବା କମ୍ପାନୀକୁ ଏହି ଟାରିଫରୁ ଆଶ୍ୱସ୍ତି ମିଳିବ। କେବଳ ଆମଦାନୀ ଉପରେ ଶୁଳ୍କ ଲାଗିବ। ଆପଲ ସିଇଓ ଟିମ୍ କୁକ୍ଙ୍କ ସହ ସାକ୍ଷାତକାର ବେଳେ ଟ୍ରମ୍ପ ଏହା କହିଛନ୍ତି। ଟ୍ରମ୍ପଙ୍କର 100% ଟାରିଫ ଘୋଷଣାର ପ୍ରଭାବ ସିଧାସଳଖ ଭାବରେ ଆମେରିକାର ଉପଭୋକ୍ତାଙ୍କ ଉପରେ ପଡ଼ିବ। Mobile phone, car, TV, fridge ଏବଂ ଅନ୍ୟ ଡିଜିଟାଲ ଉପକରଣ ମହଙ୍ଗା ହୋଇଯିବ, କାରଣ ଏହିସବୁ ଉପକରଣ ତିଆରିରେ କମ୍ପାନୀଗୁଡ଼ିକର ଖର୍ଚ୍ଚ ବଢ଼ିବ। ତେଣୁ ସେମାନେ ମଧ୍ୟ ଏସବୁକୁ ଉଚ୍ଚା ଦାମରେ ବିକ୍ରି କରିବେ। ଏହା ପୂର୍ବରୁ କରୋନା କାଳରେ ଚିପ୍ର ଅଭାବ ସୃଷ୍ଟି ହୋଇଥିଲା। ଏହି କାରଣରୁ ଗାଡ଼ିଗୁଡ଼ିକର ଦାମ ବଢ଼ିଯାଇଥିଲା। ଏବେ ଟ୍ରମ୍ପଙ୍କର ନୂଆ ନିଷ୍ପତ୍ତି ପରେ ପୁଣି ଥରେ ସେହିଭଳି ସ୍ଥିତି ଉପୁଜିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।